ଝାରସୁଗୁଡ଼ାର ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଏଫଆଇଆର ଲଜ୍ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ଆଳରେ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଏକ ସମାରୋହ ଆୟୋଜନ କରି ଦୀପାଳି ଦାସ ନବ ଦାସଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧିତ କରିଛନ୍ତି।
ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ତାଙ୍କ ତରଫରୁ ବି this is just a gesture, a respect towards all.
ଏହି ସଭାରେ ବହୁ ସଂଖ୍ୟାର ଲୋକ ଯୋଗଦେଇ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ସହ କେନ୍ଦ୍ର ତଥା ରାଜ୍ୟ ସରକାର ମହାମାରୀ ପରିସ୍ଥିତିରେ ସଭା ସମିତି ଉପରେ ରୋକ ଲଗାଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଗଢ଼ିଥିବା ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟକୁ ସମାରୋହ କରିବା ପାଇଁ କିଭଳି ପ୍ରଶାସନ ଅନୁମତି ଦେଲା, ତାହା ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ସମାରୋହ କରିଥିବା ଆୟୋଜକ, କୋଭିଡ ନିୟମ ଭାଙ୍ଗିଥିବା ବ୍ୟକ୍ତି ବିଶେଷ ଓ ସଭା କରିବା ପାଇଁ ପରମିଶନ ଦେଇଥିବା ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଦଳ ଦାବି କରିଛି।
ଗତ 22/6/2020 ରେ ବିଷ୍ଣୁପ୍ରିୟା ନାମକ ଜଣେ ପ୍ରାଇଭେଟ୍ ଟ୍ରଷ୍ଟ ଝାରସୁଗୁଡ଼ା ଡିଆରଡିଏ ସରକାରୀ ସଭାଗୃହରେ ଗୋଟିଏ ସଭା କରିଥିଲେ, ଯେଉଁ ସଭାକୁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଏବଂ ଝାରସୁଗୁଡ଼ା ଜନସାଧାରଣ ବେଆଇନ ଭାବରେ ଅନୁଭବ କରୁଛନ୍ତି ଏବଂ ଏହି ସଭାରେ ସରକାର ସମସ୍ତ ନୀତି ନିୟମ, କରୋନା ପାଇଁ ଲଢ଼େଇ କରିବା ପାଇଁ ଯାହା ନୀତି ନିୟମ, ତାର ବିରୁଦ୍ଧରେ ଏହି ସଭା ହୋଇଥିଲା ଏବଂ ଏହି ସଭାକୁ ବେନିୟମ ଅନୁଭବ କରି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆଜି ଝାରସୁଗୁଡ଼ା ଥାନାରେ ଗୋଟିଏ ଏତଲା ଦେଇଛନ୍ତି। ସେହି ଏତଲା ଅନୁଯାୟୀ ସେହି ସଭାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଏହି ସଭାକୁ ପରୋକ୍ଷ ଭାବରେ ନୀରବ ରହି ଯେଉଁ ସରକାରୀ ଅଧିକାରୀ ଯଥା କଲେକ୍ଟର ଏବଂ ବିଭିନ୍ନ ସରକାରୀ ଅଧିକାରୀମାନେ ସମର୍ଥନ ଜଣାଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଝାରସୁଗୁଡ଼ା ଥାନା ଆଇଆଇସିଙ୍କ ସାମ୍ନାରେ ଗୋଟିଏ ଏତଲା ଦେଇଅଛୁ।
ଗତ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ଭାବରେ ଲଢ଼ିଥିଲି ଏବଂ ଆଜି ଆମେ ଏତଲା ଦିଆହେଇଛି। ଏଇ ଯେଉଁ ଆପଣ ଜାଣିଛନ୍ତି, ଆଜି ସାରା ବିଶ୍ୱ କରୋନା ମହାମାରୀରେ ଜର୍ଜରିତ ଏବଂ ଏହି ସମୟରେ ଆମର ଯେଉଁ କରୋନା ଏପିଡେମିକ୍ ଆଇନ ଅନୁସାରେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଗୁଡ଼ିକ ଆମର ଶାସନ, ପୋଲିସ ଶାସନ ଏବଂ ଜିଲ୍ଲା ଶାସନ ତାକୁ ସର୍ବତ୍ର ତାକୁ ବିନିଯୋଗ କରୁଛନ୍ତି ଏବଂ ଲୋକଙ୍କୁ ସୁରକ୍ଷା କରିବାରେ ସହଯୋଗ କରୁଛନ୍ତି।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।